ପୁଣି କିଛି ଦିନର ବ୍ୟବଧାନ ପରେ ପୋଲିସ କବ୍ଜାରେ ନକଲି ଶିକ୍ଷକ। ନକଲି ମାର୍କସିଟ୍ ଦେଇ ଚାକିରି କରୁଥିବା ଶିକ୍ଷକଙ୍କୁ ଗିରଫ କରିବା ଘଟଣା ଏବେ ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ବଲାଙ୍ଗୀର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ କର୍ଲାପିଟା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ କମଳଲୋଚନ ପଟେଲ। 58 ବର୍ଷ ବୟସ୍କ ଏହି ଶିକ୍ଷକ ଜଣକ ନକଲି +2 ମାର୍କସିଟ୍ ଦେଖାଇ ଚାକିରି କରି ଆସୁଥିବା ଜଣାପଡ଼ିଥିଲା। ଏହାପରେ ବଲାଙ୍ଗୀର ବିଇଓ ଗତ 18 ତାରିଖ ଦିନ ଟାଉନ ଥାନାରେ ଏନେଇ ଅଭିଯୋଗ କରିଥିଲେ। ତେବେ ତାଙ୍କ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ କମଳଲୋଚନକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ଟାଉନ ପୋଲିସ। ଅଭିଯୁକ୍ତ ସହକାରୀ ଶିକ୍ଷକ କମଳଲୋଚନ ଚାକିରି ପାଇଁ ଦାଖଲ କରିଥିବା ନୋଏଡା ବୋର୍ଡର ଯୁକ୍ତ 2 ମାର୍କସିଟ୍ ନକଲି ବୋଲି ଜଣାପଡ଼ିବା ପରେ ଟାଉନ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କିଛି ମାସ ତଳେ ନକଲି ସାର୍ଟିଫିକେଟ୍ ବଳରେ ଚାକିରି କରୁଥିବା ନେଇ ଅଭିଯୋଗରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 7 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟ ଅଭିଯୁକ୍ତମାନେ କୋର୍ଟରୁ ଜାମିନରେ ଆସିଥିବା ଶୁଣିବାକୁ ମିଳିଛି। ଏବେ ପୁଣି ଜଣେ ଶିକ୍ଷକ ନକଲି ସାର୍ଟିଫିକେଟ୍ ବଳରେ ଚାକିରି କରୁଥିବା ଅଭିଯୋଗ ପରେ ପୋଲିସ ତାଙ୍କୁ ବାନ୍ଧି ନେଇଥିବା ଜଣାପଡ଼ିବା ପରେ ଶିକ୍ଷକ ଜଗତରେ ଚହଳ ସୃଷ୍ଟି କରିଛି।
କଲରାପିଟା ସ୍କୁଲର ସେ ଜଣେ ଟିଚର କମଳଲୋଚନ ପଟେଲ, ସେ ଗୋଟେ +2ର ଗୋଟେ ଫେକ୍ ସାର୍ଟିଫିକେଟ୍ ଦେଇକରି ସେ ପ୍ରଥମରୁ ଗଣଶିକ୍ଷକ ଥିଲେ। ତାପରେ ଯେତେବେଳେ ରେଗୁଲାର ଟିଚର ହେବା ପାଇଁ ତାଙ୍କୁ +2 ସାର୍ଟିଫିକେଟ୍ ମଗାହେଲା, ସେ ନୋଏଡ଼ାରୁ ଗୋଟେ +2ର ଜାଲିଆତି ସାର୍ଟିଫିକେଟ୍ ଆଣିକିରି ଦେଇଥିଲେ, ଦେଇକିରି ସେ ସର୍ଭିସ୍ କରିଥିଲେ। ତ ତା ଉପରେ ଗୋଟେ ଆମର ବଲାଙ୍ଗୀର ବିଇଓଙ୍କ ରିପୋର୍ଟ ଉପରେ ଗୋଟେ କେସ୍ଟେ ହେଇଛି, 446/2024, 468, 471, 420 IPCର ଗୋଟେ କେସ୍ ହେଇଛି। କେସ୍ ହେଇକିରି ସେ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ଫରୱାର୍ଡ଼ ହେଇଯିବ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।